ମୁଁ ଏପର୍ଯ୍ୟନ୍ତ ମୋ ପାଖରେ ଯେତିକ ଭଡ଼ାଟିଆ ଅଛନ୍ତି, ମୁଁ ସମସ୍ତଙ୍କୁ ନିଜର ଭାବେ, ନିଜର ଭଳିଆ। କେହି ଏସବୁର ସମ୍ମୁଖୀନ ହେଇନାହାନ୍ତି। ମୁଁ କାହିଁ ବାପା ଏସବୁର କହିବି ଗଲୁ? ଯାହାର ହଉଛନ୍ତି, ଯିଏ ହରକତ କରୁଛନ୍ତି, ସେ ଫଳ ପାଉଛନ୍ତି।
କାହିଁକି ଅଜା ମିଛ କଥା କହୁଛନ୍ତି?
ପୁଣି ଅଜା?
ମଉସା ମିଛ କଥା କହୁଛନ୍ତି। ଏବେ ଜଣେ ଭଡ଼ାଟିଆ ଆସିଥିଲା, ଆପଣଙ୍କୁ କେମିତି ଗାଳି ଦେଇକିରି ଗଲେ।
ସେଇଟା ଅକର୍ମାଟା, ସେଇଟା ରକ୍ତହୀନ ରୋଗୀ, ସିଏ କ'ଣ ମୋ ସାଙ୍ଗେ କଥାବାର୍ତ୍ତା କରିବ? ହଉ ଠିକ୍ ଅଛି, ତମର ଯଦି ମାନେ ଅବିଶ୍ୱାସ ହେଉଛି, ମୋ ପୁଅ ଅଛି ଏଠି, ତାକୁ ଡାକ, ସିଏ କହିବ। ହାତୀ।
ଠିକ ଅଛି, ହାତୀ ବାବୁଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଉଛି, ସେ ଆସନ୍ତୁ ଲାଇଫ୍ ଲାଇନରେ। ଆଚ୍ଛା, ଆପଣ ବାପ ପୁଅ?
ଆଉ କ'ଣ?
ମୋତେ ଲାଗୁଛି ଅଜା ନାତି ଭଳିଆ।
ନାଇଁ।
କ'ଣ?
ନାଇଁ।
ବାପା, ମୁଁ ଡାଉଟ୍ କରିବା ନିହାତି। ମୁଁ କହୁଛି ଚୁଟିଟା ରଙ୍ଗ କରିକି ଆସ। ଏତେ ପଇସା କଣ ମଲା ବେଳକୁ ନବ?
ତୁ ଚୁପ୍ କର।
ହଁ।
ତା ଇଏ ଜନ୍ମ ହେଲା, ତା ବୋଉ ଯେତେବେଳେ 42 ବର୍ଷ ହେଇଥିଲା, ବୁଢ଼ୀ ଗୋଟାଏ ଇଏ ଅଣ୍ଡା ଦେଇକି ପଳେଇଲା, ଆଉ କ'ଣ?
କଣ ମୁଁ ଏମିତି କଥାବାର୍ତ୍ତା କରୁଛ ସବୁ ଲୋକଙ୍କ ଆଗରେ?
ଆଉ ମୁଁ ଯୋଉ ହୀନସ୍ତାରାକୁ ରଖିଛି, ମୋର ଅଧା ଘରର ପଇସା ଆ ପେଟରେ ପଡୁଛି।
କଣ?
ଖାଇବ ଯେ ବାପା, ମାନେ ଯେମିତି ମୁଁ ଯେମିତି ମଧ୍ୟାହ୍ନ ଭୋଜନ ଦଉଛି, ଭାତ ଯେମିତି ବେଲଚା ମରା ହେଇ ଗଦା ହବ।
ବାପା, ଖାଇବାଠୁ ଛୋଟ କଥା ନାହିଁ। କଣ ମୁଁ ଖାଉଛି କହିଲ?
ଛେଳି ମୁଁ ଯୋଉ ମଟନ ଆଣିବି, ଗୋଟା ପୁରା ଖାସି ଗୋଟା, ସିଏ ଫରିଆ ସହ ଚୋବେଇବ। ଶାଗ ବିଡ଼ା ବିଡ଼ା ସିଝା ହେଇଥିବ, ତାକୁ ଛୁଙ୍କ ହଉ କି ନ ହଉ, ଭଜା ହେଲା କି ନାହିଁ।
ମିଛ କଥା। ମଟନ ଆମର 6 ମାସକୁ ଥରେ ଆସେ। କାହିଁ ମିଛ କହୁଛ କହିଲ?
ହଁ ବା, ତୁ ଦୋକାନ ଆଡ଼େ ଶୁଙ୍ଘି ଦେଇକି ଆଉଥିବୁ ନା, ନୀଲଠା କୋଉଠିକାର।
ଠିକ ଅଛି, ଆପଣ ଯୋଉଥିପାଇଁ ଆସିଛନ୍ତି ସେ କଥା ଆମେ ଆଗକୁ ନେବା।
ଆଜ୍ଞା।
ଯୋଉ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଅଜା, ସରି ମଉସା ଭାଇ।
ହଁ, କ'ଣ?
ଅଜା, ଅଜାରେ ରୁହ ଠିକ।
ତୁ ଚୁପ୍ କର।
ଚୁଟି ରଙ୍ଗ କାହିଁ କଲନି?
ରୁହନ୍ତୁ, ଝଗଡ଼ା ଲାଗନ୍ତୁ।
ଚୁଟି ରଙ୍ଗ କରିବି ମୁଁ? ଚୁଟି ନା ଏଇଟା ମାନେ ଘର କାନ୍ଥ ରଙ୍ଗ କରିବି?
ହଁ, ମେହେନ୍ଦି କରିଦେଲେ କଣ ଅସୁବିଧା କହିଲ? ଅଠା ହେଇକି ରହିଲାଣି, ଜଟ ହେଇଯିବ ତାପରେ।
ଚୁପ୍ କର।
ହାତୀ ବାବୁ, ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନ ହେଉଛି, ଘର ଭଡ଼ା ଦେଲେ ଭଡ଼ାଟିଆ କେଉଁଥିପାଇଁ ବେଶୀ ହଇରାଣ ହୁଅନ୍ତି? ପାଣି, ଇଲେକ୍ଟ୍ରିକ୍, ଭଡ଼ାଟିଆ ନା ପାଇଖାନା?
କହ।
ଚାରିଟା ଯାକ ତ ଠିକ ଆନ୍ସର। ଆଉ କଣ କହିବି ଆଉ? ପାଣି ଠିକ ଅଛି ତମର ସମସ୍ତଙ୍କର ଆଜ୍ଞା ପାଣି ପ୍ରୋବ୍ଲେମ ଡେଲିକା ଡେଲି। ମୁଁ ପୁରା ତାଙ୍କ ପୁଅ ହିସାବରେ ମିଛ କହିବିନି, ଏଇଠି ଛୁଇଁ କହୁଛି, ମାନେ ତାଙ୍କ ମୁଣ୍ଡ ଛୁଇଁକି କହୁଛି। ମୁଁ ଦିନେ ଗାଧଉଛି, ସ୍କୁଲ ଯିବି ବୋଲି ତରତରରେ ଗାଧଉଛି, ଦେଖିଲା ବେଳକୁ ହଠାତ୍ ପାଣି ସରିଗଲା। ଏମାନେ ଅଧଘଣ୍ଟା ଟାଇମ୍ ଦେଖୁଥିବେ, 25 ମିନିଟ୍ ଥିବ ମଟର ବନ୍ଦ କରିଦେବେ। 60 ଘର ଭଡ଼ା ଦେଇଛନ୍ତି, ଏମିତି ପାଣି ଜଗୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଜଗୁଛନ୍ତି। ଇଲେକ୍ଟ୍ରିକ୍ ବାଲା ମାନେ ଖୁଣ୍ଟରୁ ନେଇନାହାନ୍ତି ଇଲେକ୍ଟ୍ରିକ୍।
ଆଉ
ଏମିତି ମାନେ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଇଛନ୍ତି, ତତେ ଏମିତି 20,000 ଧରେଇବି, ତୁ ମୋର ଖାଲି ଏମିତି ଦେଇଦେ। ହୁକ ସିଷ୍ଟମ ବି ଏବେ ଚାଲିଛି, ପୁରା ପୁରୁଣା କାଳିଆ ଅଛି।
ଆପଣ ହେଉଛନ୍ତି ଗୋଟେ କ୍ରିମିନାଲ ଆଜ୍ଞା।
କ'ଣ?
ଆଉ
କୋଉ କେନାଲ?
କ୍ରିମିନାଲ, ଆପଣ ଅପରାଧୀ।
ମୁଁ ଅପରାଧୀ?
ସେ ସତ କଥା କହୁଛନ୍ତି। ଯାହା ଘର ଭଡ଼ା ଦିଆଯାଏ, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ତମେ ଦବ, କହିବେ ନା ନା, ମତେ ସେ ବାବଦରେ ପଇସା ଦେଇଦିଅ, ମୁଁ ଦେବି। ମୂଳରୁ ତ ବିଲ୍ ଆସୁନି, ସବୁତକ ରଖିଲେ ଆଉ କଣ?
ମତେ କ'ଣ ମଝିରେ କହିଲା ଚିନା ମିଟର ନଗାଅ।
ଲଗେଇଲେ ସତ ସତିଆ ବାହାରିବ ନା।
ଆବେ ମୂର୍ଖ, ନଗେଇଲେ ପଇସା କେମିତି ବାହାରିବ? ମୂର୍ଖଟା କୋଉଠି। ଆମେ ଗୋଟେ ଅନ୍ଦାଜ କରି ପଇସାଟା ମାଗିବା ନା, ଆଉ ତୁ କହିବୁ ମିଟର ନଗା।
ଚାଇନା ମିଟର ସମସ୍ତଙ୍କ ଘରେ ଲାଗିଲାଣି, ଆମର ନାହିଁ।
ତୁ ଚୁପ୍ କର, ବେଶୀ କଥାଟା କରୁଛୁ।
ସଦାବେଳେ ଲାଇନ୍ 3 ମିନିଟ୍ ଥରେ କାଟିଯିବ। ମୁଁ ରାଗିକି ରହିଲି, ମୋ ପଢ଼ା ଡିଷ୍ଟର୍ବ ହେଲା। ମୁଁ କହିଲି ମୋତେ ବିଞ୍ଚ, ମୁଁ ତାପରେ ପଢ଼ିବି। ସେ ବସିକି ରାତି ସାରା ବିଞ୍ଚୁଥିବେ।
କାଇଁ ଏଇଟା ଜନ୍ମ ହେଲା ବାପା ମୋର ପୁରା କାଳ ଗ୍ରହ। ଘରକୁ ଡେଲି 500 ଆର ଝୁଅ ସାଙ୍ଗ ଆଉଛନ୍ତି।
ପାଇଖାନା ପ୍ୟାନ କଥା କଣ କହିବି, ଛାଡ଼, ସେ ମାଟି ଦେଖାଗଲାଣି।
କହୁନ। ଆଉ କ'ଣ ପାଇଖାନାରେ ବସି ଖାଇଥାନ୍ତୁ?
ମାନେ?
ମାଟି ଦେଖାଗଲାଣି।
6 ମାସକୁ ଥରେ ପ୍ୟାନ୍ ଚେଞ୍ଜ କରିବନି?
ଆଉ ଚେଞ୍ଜ ଭାଇ ତ ବୁନିଆଦରେ କ'ଣ ରହିଥିଲୁ? ବୋପା ଏଠି ଘର କରିଦେଇଛି ତ, ତମର ଅସୁବିଧା କିଛି ନାହିଁ।
ଝିଅ ପିଲାଙ୍କୁ କଣ ଭଡ଼ା ଦେଇ କଣ କହୁଛ?
କ'ଣ କହୁଛୁ?
କଣ କହୁଛ? ପଡ଼ିଆରେ ଯାଇକି ଝାଡ଼ା କର।
ମଉସା, ଏସବୁ କଥା ପାଇଁ ଆପଣ ଏଠି ଯୁକ୍ତିତର୍କ ନ କରିକିରି ଉତ୍ତର ଦିଅନ୍ତୁ। ଆପଣ ଏତେ କଞ୍ଜୁସ ଲୋକ ବୋଲି ସାରା ଓଡ଼ିଶା ଆଜି ଜାଣିଗଲା।
କ'ଣ ମୁଁ କଣ ଦଉଛୁ?
ଆଉ କଣ?
ଆରେ ତୁମ ପୁଅ ହେଇକି ଏଠି
କଞ୍ଜୁସ ନୁହଁ, ଖରାପ ନଜର ବି ରହୁଛି।
କଣ?
ସେ ଯୋଉ ପଡ଼ିଶା, ସେ ଯୋଉ ଆଣ୍ଟି, ତାଙ୍କ କଥା କହିବି ଏଇଠି?
ଓହୋ।
ସିଏ ଗୋଟେ ତାଙ୍କର ଗୋଟେ ସ୍ୱାମୀ ନାହିଁ, ସେ ଗୋଟେ ଡାକନ୍ତି ଦୁଃଖ ସୁଖ ହେବା ପାଇଁ, ଗୋଟେ କଥାବାର୍ତ୍ତା ହଉ, ଗୋଟେ ଥଟ୍ଟା ତାମସା ଏ ଗୋଟେ ଚାଲେ ଗୋଟା।
ଆଙ୍କର ଭଡ଼ା 3500ରୁ ଆରମ୍ଭ ନର୍ମାଲ ଲୋକ ପାଇଁ, ତାକୁ ଦଉଛନ୍ତି, ତାକୁଠୁ 1600 ଟଙ୍କା ନଉଛନ୍ତି।
ସିଏ ଗୋଟେ ବିଧବା ଲୋକ, ତାଙ୍କୁ ଟିକେ ମୋର ଟିକେ ଆଦର ଟିକେ ରହେ ଟିକେ।
ସିମ୍ପାଥି ରହୁଛି ତା ପାଇଁ।
ଆଉ ତା ଭିତରେ ତାଙ୍କର ଗୋଟେ ଆତ୍ମୀୟତା ବଢ଼ିଯାଇଛି, ତରକାରୀ ଦବା ନବା ଇଏ ସବୁ। ଆର ମାଟି ନାହିଁ, ସେ ଜାଗାଟି ସେ ପୂରଣ ଟିକେ କରିଦେଉଛନ୍ତି, ଆଉ ଅସୁବିଧା କ'ଣ ଅଛି?
ସେ ତମକୁ ଖୁଆଇ ଦଉଥିବେ ଆଉ।
ତୁ ଚୁପ୍ କର। ମୋ ପୁଅ ହେଇକି ତୁମ ଏଠି ବେଜିତ କରୁଛୁ।
ମାନେ?
ତତେ ମୁଁ ଡାକିଥିଲି
ମୋ ଫ୍ରେଣ୍ଡ ମାନଙ୍କୁ ତମେ କଣ ଘର ଗୋଟେ ମାଗଣା ରଖିଦଉନ?
ତୁମ ପୁଅ ହେଇକି ଏମିତି କଥା କରୁଛୁ?
ତମେ ବେଶୀ କଥାବାର୍ତ୍ତା କରୁଛ, ହାତ ଉଠେଇବନି।
ହେ ହେ ହେ, ମଉସା ମୂର୍ଚ୍ଛା ନେଇଗଲେ।